ବାବୁସାନ ଅର୍ଚ୍ଚିତାଙ୍କ ବର୍ଷାରେ ଭିଜିବେ ଦର୍ଶକ ଏ ବର୍ଷ ରଜରେ ନିହାତି। ଓଦା ଲାଗେ, ଓଦା ଲାଗେ। ଆଉ ବାବୁସାନ ତାଙ୍କୁ ଜାବୁଡ଼ି ଧରୁଛନ୍ତି ଆଉ ଏଇ ଗୀତକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି। ସୋ ହାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଫାଇନାଲି ଯୋଉ ଗୀତକୁ ଆମେ ଅପେକ୍ଷା କରିଥିଲେ, ସେ ଗୀତଟା ଆସିଯାଇଛି। ମାନେ ରଜରେ ରିଲିଜ ହେବାକୁ ଯାଉଥିବା ବାବୁସାନ ଅଭିନୀତ ନୂଆ ସିନେମା ବୋଉ ବୁଟୁ ଭୂତର ଗୋଟେ ରୋମାଣ୍ଟିକ ଗୀତ। ହଁ, ଗୋଟେ ରୋମାଣ୍ଟିକ ଗୀତ ରିଲିଜ ହେଇଛି। ଗୀତଟି ବହୁତ ସୁନ୍ଦର ହେଇଛି, ଯୋଉ ଗୀତର ଟାଇଟେଲ ରହିଛି ଓଦା ଲାଗେ। ହଁ, ଗୋଟେ ରୋମାଣ୍ଟିକ ଟ୍ରାକ୍ ର ଟାଇଟେଲ ବଢିଆ ଲାଗୁଛି, ଓଦା ଲାଗେ। ଓଦା ତ ସମସ୍ତେ ହୁଅନ୍ତି ପ୍ରେମରେ। ତ ସେ କେମିତି ରହିଛି ସେ ଗୀତକୁ, ସେ ଗୀତ ଉପରେ ଆମେ କଥାବାର୍ତ୍ତା ହବା। ଭିଡ଼ିଓକୁ ଷ୍ଟାର୍ଟ କରିବା, ତ ଚାଲନ୍ତୁ। ତ ପ୍ରଥମେ ମୁଁ କହିବି, ଗୀତଟିର ଭିଜୁଆଲାଇଜ ଉପରେ ଆମେ କଥା ହବା। ହଁ, ଗୀତଟି ଷ୍ଟାର୍ଟ ହଉଛି ବର୍ଷାରୁ, ଘଡ଼ଘଡ଼ି ହଉଛି, ବିଜୁଳି ମାରୁଛି ଆଉ ବାବୁସାନ ମହାନ୍ତି ବର୍ଷାରେ ବାହାରେ ଭିଜୁଛନ୍ତି ଆଉ ଅର୍ଚ୍ଚିତା ତାଙ୍କୁ ହାତ ଧରିକି ନେଇ ଆସୁଛନ୍ତି ଘର ଭିତରକୁ। ଆଣିକି ଓଦା ମୁଣ୍ଡକୁ ତାଙ୍କର ଟାୱେଲରେ ମୁଣ୍ଡ ପୋଛୁଛନ୍ତି। ଆଉ ସେଇ ସମୟରେ ପୁଣି ବିଜୁଳି ଘଡ଼ଘଡ଼ି ମାରୁଛି ଆଉ ବାବୁସାନ ତାଙ୍କୁ ଜାବୁଡ଼ି ଧରୁଛନ୍ତି। ଧରି ସାରିଲା ପରେ ପୁଣି ତାଙ୍କୁ କହୁଛନ୍ତି, "ଚାଲ, ଆମେ ଘର ଛାଡ଼ି ଚାଲିଯିବା।" ସତରେ କଥା କଣ କି, ରୋମାଣ୍ଟିକ ଗୀତ ହେବା ପୂର୍ବରୁ ରୋମାଣ୍ଟିକ ସିନ୍ ହବା ବହୁତ ଜରୁରୀ। ୟେସ୍, ହଁ। ଆଉ ସେଇ ସିନ୍ଟି ବହୁତ ରୋମାଣ୍ଟିକ ଥିଲା। ତାପରେ ପୁଣି ଘଡ଼ଘଡ଼ି ହଉଛି, ତାପରେ ଗୀତ ଷ୍ଟାର୍ଟ ହଉଛି, ଓଦା ଲାଗେ, ଓଦା ଲାଗେ। ସତରେ ଗୀତଟିକୁ ଗାଇଛନ୍ତି ଆମର ସୁପରଷ୍ଟାର ବାବୁସାନ ମହାନ୍ତି ଖୁଦ ନିଜେ। ଆଉ ଗୀତଟି ବହୁତ ହି ମାନେ ସୁନ୍ଦର ହେଇଛି ମୁଁ କହିବି। ଆଉ ତାଙ୍କ ସହିତ ଫିମେଲରେ ମାନେ ଗାଇଛନ୍ତି ଆମର ଶୁଭଶ୍ରୀ ଜେନା, ସେ ମଧ୍ୟ ଖୁବ ସୁନ୍ଦର ଗାଇଛନ୍ତି, ନ୍ୟୁ କମର ମୁଁ କହିବି। ଆଉ ଏଇ ଗୀତକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି ଯେ ରାଇଟର ଅଛନ୍ତି ପାପୁ ଗୋସ୍ୱାମୀ। ମସ୍ତ ଲେଖା ତାଙ୍କର, ବଢିଆ ଲେଖିଛନ୍ତି ଲାଇନ ସବୁ। ଆଉ ଗୀତକୁ ଅତି ସୁନ୍ଦର ଭାବରେ ଯିଏ ମ୍ୟୁଜିକ ଦେଇଛନ୍ତି, ଯିଏ ମ୍ୟୁଜିକରେ ସଜେଇଛନ୍ତି ଗୀତକୁ, ସେ ହଉଛନ୍ତି ଗୌରବ ଆନନ୍ଦ। ଆଜିକା ଡେଟ୍ର ଭେରି ଟ୍ୟାଲେଣ୍ଟେଡ ମୁଁ କହିବି। ନ୍ୟୁ କମର ମାନଙ୍କ ପାଇଁ ଯୋଉ ଗୀତ କରୁଛନ୍ତି, ବଢିଆ ଗୀତ କରୁଛନ୍ତି। ତାପରେ ଏଇ ଗୀତକୁ ବାବୁସାନ ମହାନ୍ତିଙ୍କୁ ଏବଂ ଅର୍ଚ୍ଚିତାଙ୍କୁ ଏତେ ସୁନ୍ଦର ଭାବରେ ଯିଏ ନଚେଇଛନ୍ତି, ସେ ହେଉଛନ୍ତି ଅମିତ ସାର୍, ଅମିତ ନାୟକ। ମସ୍ତ କୋରିଓଗ୍ରାଫ କରିଛନ୍ତି ଗୀତକୁ। ବାସ୍, ବାକି ରହିଲା ଏଇ ଗୀତର ସୁଟିଂ ଉପରେ ଆମେ କଥା ହବା। ଗୀତଟି ବହୁତ ହି ଭଲ ଭଲ ଲୋକେସନରେ ଗୀତକୁ ସୁଟ୍ କରାହେଇଛି, ବହୁତ ବଢିଆ ବଢିଆ ଜାଗାରେ ସୁଟ୍ କରାହେଇଛି। ସାଧାରଣତଃ ଆପଣ ଦେଖିପାରୁଥିବେ, ଯଦି ଗୀତକୁ ସୁଟ୍ କରାଯାଏ ନଦୀରେ କିମ୍ବା ସମୁଦ୍ରରେ, ସେ କୂଳରେ ସୁଟ୍ କରାଯାଏ, ସମୁଦ୍ର କୂଳରେ। କିନ୍ତୁ ଗୀତକୁ ସୁଟ୍ କରିବା ପାଇଁ, ମାନେ ଅଧିକା ରୋମାଣ୍ଟିକ କରିବା ପାଇଁ, ଦେଖିପାରୁଥିବେ ପାଣି ଭିତରେ ସୁଟ୍ କରାହେଇଛି, ବେକେ ପାଣିରେ ସୁଟ୍ କରାହେଇଛି ଗୀତକୁ, ମାନେ ଅଧିକା ରୋମାଣ୍ଟିକ ଫିଲ୍ ଦେବା ପାଇଁ। ଦେଖନ୍ତୁ, ମସ୍ତ ହେଇଛି। ଆପଣ ମୁଁ କହିଲି କଥାରେ ଆପଣଙ୍କୁ ଟିକେ କମ ମଜା ଲାଗୁଥିବ, ଆପଣ ଟିକେ ଗୀତକୁ ଟିକେ ଦେଖନ୍ତୁ ଝଲକ।
ଚାଲ, ଗାଁ ଛାଡ଼ିକି ପଳେଇବା।
ଓଦା ଲାଗେ, ଓଦା ଲାଗେ।
ତ ଦେଖିଲେ, ଗୀତର ସତରେ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇ ଗୀତକୁ ମୋବାଇଲରେ ଦେଖିଲେ ହୁଏତ ମୁଁ କହିବି ଏତେଟା ଭଲ ଲାଗିବନି, କାରଣ ଏଇ ଗୀତକୁ ଦେଖିବେ ହଲରେ। ହଁ, ବଡ ସ୍କ୍ରିନରେ ଯେତେବେଳେ ଗୀତକୁ ଦେଖିବେ, ବହୁତ ହି ସୁନ୍ଦର ଲାଗିବ, କମାଲ ଲାଗିବ ଗୀତ। ମୁଁ ଭାବୁଛି ଏ ଗୀତଟି ଦର୍ଶକମାନଙ୍କୁ ଖୁବ ଭଲ ଲାଗିବ। ବାବୁସାନ ଅର୍ଚ୍ଚିତାଙ୍କ ବର୍ଷାରେ ଭିଜିବେ ଦର୍ଶକ ଏ ବର୍ଷ ରଜରେ। ନିହାତି ମୁଁ କହିବି, ହଲରେ ଆପଣମାନଙ୍କୁ ଗୀତଟି ଖୁବ ମଜା ଦବ। ହଁ, ତ ଆପଣମାନଙ୍କୁ କେମିତି ଲାଗିଛି ଗୀତ ନିହାତି କମେଣ୍ଟ କରିବେ। ଆଉ ମୁଭି ଦେଖିବା ପାଇଁ କୋଉମାନେ ବହୁତ ଏକ୍ସାଇଟେଡ ଅଛନ୍ତି, ସେମାନେ ମଧ୍ୟ କମେଣ୍ଟ କରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ, ସେୟାର କରିବେ। ରହୁଛି, ବାଏ ବାଏ। ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।